ଟିକେ ପାଗଲା ହେଇଯାଇଥିଲା କହୁଛନ୍ତି, କିନ୍ତୁ ସେ ପାଗଲା ହେଇନି। ତାକୁ ଘରେ କୁକୁରକୁ ଟିକେ କ'ଣ ଟର୍ଚର ହେଇଯାଇଛି, ନହେଲେ ଆଇଦର ତା ମାଇଣ୍ଡରେ କ'ଣ ଟିକେ ଅଛି, ତାକୁ ମାରିକି ରକ୍ତ କାଢ଼ି ଦେଇଛନ୍ତି। ଜୀବଜନ୍ତୁକୁ ମାରିବା ଉପଯୁକ୍ତ ନୁହନ୍ତି। ତାକୁ ଆଦର କରିକି, ସ୍ନେହ କରିକି, ତାର ମୁଣ୍ଡରେ ୱାଶ୍ କରି କେମିତି ନେବା ଦରକାର। ଆଉ ମାରିଦେଲେ ସବୁ କିଛି ସଫ୍ଟ ହେଇଯାଏନି। ମଣିଷ ଯଦି ପାଗଲା ହେଇଯାଏ ତାକୁ ମରାଯାଏ? ତାକୁ ଡକ୍ଟର ଟ୍ରିଟମେଣ୍ଟ କରାଯାଏ, ତାକୁ ଆଦରରେ ନିଆଯାଏ। ସେଇ ଯୋଗୁଁ ତ ମହାପ୍ରଭୁ ଚାମୁଣ୍ଡା ରଖିଲେ ଆଜ୍ଞା। କୁକୁରର ଭଗବାନ ରଖିଛନ୍ତି, ମହାପ୍ରଭୁ ଭିତରେ ରଖିଛନ୍ତି ଆଜ୍ଞା। ଆଉ କୌଣସି ଜୀବଜନ୍ତୁର ଭଗବାନ ନାହାନ୍ତି ଆଜ୍ଞା। କୁକୁର କେବଳ ବୈକୁଣ୍ଠ ପ୍ରାପ୍ତି ଅଛି। ତାକୁ ଟିକେ ଦୟା କରନ୍ତୁ।
ନା, ଆଜିର ଘଟଣାକ୍ରମ କ'ଣ ଦେଖିଲେ?
ଆଜି ଘଟଣା କ'ଣ ଆଜ୍ଞା, ମୁଁ ଆଇଲା ବେଳକୁ କୁକୁର କ'ଣ ପାଗଲା କହିକିରି ତାକୁ ମାରିକିରି ରକ୍ତ କାଢ଼ିଦେଲେ। ମୁଁ ଦେଖିଲା ବେଳକୁ ମୋ ଦେହ ସହିଲାନି ଆଜ୍ଞା। ମୁଁ କହିଲି ନାଇଁ, ମୁଁ ନେଇଯାଉଛି। ତାକୁ ନେଇକିରି ରଜାଙ୍କ ଗଳି ପାଖରେ ଛାଡ଼ିକିରି ଆସିଲି। ଯଦି ପଶୁ ଡାକ୍ତରଖାନା ଆସିକି ତାକୁ ଟିକେ ହେଲ୍ପ କରିଦେଲେ ଆହୁରି ଆନନ୍ଦ ହେଇଥାନ୍ତା। ମାରଧର କଲେ କିଛି ହୁଏନି ବାବୁ।
ତ ଆପଣ ସାଙ୍ଗରେ ଠିକ ଠାକରେ ସେ ଗଲା?
ଆଜ୍ଞା, ମୋ ସାଙ୍ଗରେ ଆନନ୍ଦରେ ଗଲା। ତାକୁ ମୁଁ ବାଇଟ୍ ଖାଲି ବାଇଟ୍ କରୁଥାଏ, ମୁଁ ତାକୁ ବାଡ଼ିଟା ଦେଖାଉଥାଏ ଆଜ୍ଞା। ଆଉ ଓଡ଼ିଶାବାସୀକି ଜଣେଇ ଦେଉଛି, ଜୀବଜନ୍ତୁକୁ ମାରନ୍ତୁନି ଆଜ୍ଞା। ଖାଇବାକୁ ଦିଅନ୍ତୁ, ପାଣି ପିଇବାକୁ ଦିଅନ୍ତୁ। ତାଙ୍କର ଖାଇବା ପିଇବା କିଛି ନାହିଁ। ଜଙ୍ଗଲ ବି ଘର ହେଇଗଲା, ଜମି ବି ଘର ହେଇଗଲା, କ'ଣ ଖାଇବେ ସେମାନେ? ଆପଣମାନଙ୍କର ଆମମାନଙ୍କର ଅଇଁଠା ଟିକେ ଖାଇକିରି ଆମ ବସ୍ତିକି ସିଏ ଜଗନ୍ତି, ଟାଉନକୁ ଜଗନ୍ତି, ଯେଝା ଏରିଆକୁ ସିଏ ଜଗନ୍ତି। ଏତିକି ଓଡ଼ିଶାବାସୀକି କହୁଛି ଆଜ୍ଞା, ଜୀବଜନ୍ତୁକୁ ମାରନ୍ତୁନି, ଜୀବଜନ୍ତୁକୁ ଦୟା କରନ୍ତୁ, ଖାଇବା ଦିଅନ୍ତୁ। ଆପଣ ପରିବାର ଉଜ୍ଜଳ କେମିତି ହେବ ଆପଣ ଅନୁମତି ହେବେ, କାହା ସାଙ୍ଗରେ କିଛି କହିବାର ଆବଶ୍ୟକ ନାହିଁ। ଏମିତି ବହୁତ ସାମ୍ପୁଲ ଅଛି। କୁକୁର ମାରିକି ହାତ ଭାଙ୍ଗିଛି, କୁକୁର ମାରିକି ଗାଡ଼ି ଆକ୍ସିଡେଣ୍ଟ ହେଇଛି, କୁକୁର ମାରିକି ପରିବାର ଉପରେ ପ୍ରେସର ପଡ଼ିଛି। ଜୀବକୁ କାହାକୁ ମାରନ୍ତୁନି, ସବୁ ଆଦରନ୍ତୁ, ପ୍ରେମ କରନ୍ତୁ। ଜୟ ଜଗନ୍ନାଥ।
ସେଇଥିପାଇଁ ତ କୁକୁରକୁ ମଧ୍ୟ ମନ୍ଦିରରେ ପୂଜା କରାଯାଉଛି।
ଆଜ୍ଞା, ଅନନ୍ତ ବାସୁଦେବ ଗୁରୁଜୀଙ୍କ ପାଖରେ ଅଛି କୁକୁର ଆଜ୍ଞାଙ୍କ, ମହାପ୍ରଭୁ ତାଙ୍କର ବାହନ। ସେଇ ଯୋଗୁଁ ତାଙ୍କୁ ହିଁ କାହାର ବାହନ ନାହିଁ ଆଜ୍ଞା, ଦେବାଦେବୀଙ୍କ ବାହନ ଜନ୍ତୁଙ୍କର କେବଳ ସିଏ ଅଛନ୍ତି ଆଜ୍ଞା। ସେଇ ଯୋଗୁଁ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି। ଆଉ ସବୁଠୁ ନିମକ ସଚ୍ଚା ହେଉଛି ମଣିଷ ନୁହଁ ଆଜ୍ଞା, କୁକୁର ହେଉଛି ସବୁଠୁ ସିଏ ଆଜ୍ଞା ନିମକ ସଚ୍ଚା। ଏତିକି ଓଡ଼ିଶାବାସୀକି ଜଣାଉଛି, ଓଡ଼ିଆ ଭାଇମାନଙ୍କୁ, ସାରା ଭାରତକୁ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।